ଆଜିଠୁ ଆମର ଯେ ଅପରାଧିକ କାନୁନ ଅଛି, ନୂତନ ଅପରାଧିକ ଯେ ଆଇନ ଅଛି, ତାଙ୍କ କାର୍ଯ୍ୟକାରୀ ହେଉଛି 1 ଅପ୍ରିଲରୁ ହେଇଯାଇ, 1 ଜୁଲାଇରୁ ହେଇଯାଇଛି ଅଲରେଡ଼ି। ଆଜି ରାତି 12ଟାରୁ ହେଇଯାଇଛି। ତ ଆଗରୁ ଯେ ଆମର ଇଣ୍ଡିଆନ୍ ପେନାଲ କୋଡ୍ ଥିଲା, IPC ଯାକୁ କୁହାହେଉଥିଲା, ସେ ହେଲା ଭାରତୀୟ BNS ଏବେ କୁହାଯିବ, ଭାରତୀୟ ନ୍ୟାୟ ସଂହିତା। ଆଗରୁ ଯେ CrPC ଥିଲା, କ୍ରିମିନାଲ ପ୍ରୋସିଜର କୋଡ୍, ତାକୁ ଏବେ କୁହାଯିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଉ ଯେ ଆମର ଭାରତୀୟ ଆଗରୁ ଯେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା, ତାକୁ ଭାରତୀୟ ସାକ୍ଷ୍ୟ ଅଧିନିୟମ, ସେ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଏବେ ଯେ ନୂଆ କେସ୍ ରେଜିଷ୍ଟ୍ରେସନ ହେବ, ସେ ବି ଇଏ ଆକର୍ଡ଼ିଂ ହେବ, ତାର ପ୍ରୋସିଜର ବି ଭାରତୀୟ ଯେ ନାଗରିକ ସୁରକ୍ଷା ଇଏ ସଂହିତା ଅଛି, ତାକୁ ଆକର୍ଡ଼ିଂ ଚାଲିବ। ୟା ଭିତରେ ଆମ ସବୁ IIC ମାନଙ୍କୁ ଆଉ ପୋଲିସ ଷ୍ଟାଫକୁ ସବୁକୁ ଟ୍ରେନିଂ ଦିଆଯାଇଛି ଅଲରେଡ଼ି। ସବୁ ସମସ୍ତଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଇଯାଇଛି। ଆମର CCTNSରେ ବି ସବୁ ଅପଡେଟ୍ ହେଇଯାଇଛି, ସଫ୍ଟୱେର୍ ଅନଲାଇନ୍ ଅଫଲାଇନ୍ ସବୁ ଅପଡେଟ୍ ହେଇଯାଇଛି। ବହୁତ ଗୁଡ଼ା ନୂଆ କାନୁନ ବି, ଯେ ଆଗରୁ ସ୍ନାଚିଂ ୟା ପାଇଁ ସ୍ପେସିଫିକ୍ ସେକ୍ସନ୍ ନଥିଲା, ଏବେ ସେ ସ୍ନାଚିଂ ପାଇଁ ବି ସ୍ପେସିଫିକ୍ ସେକ୍ସନ୍ ହେଇଯାଇଛି। ତ ଆଉ mob lynching, more than 5 persons ଯଦି କାହାର ମର୍ଡ଼ର ହେଉଛି, ଯଦି ସେ ରିଜନ୍ରୁ race, religion, date of birth ସେ ଉପରେ ଯଦି କରିକି, ତ ତାକୁ ମବ୍ ଲିଞ୍ଚିଂରେ ଏବେ ନୂଆ ସେକ୍ସନ୍ ହେଇଯାଇଛି। ସେଇ ଟାଇପ୍ର ଅର୍ଗାନାଇଜ୍ କ୍ରାଇମ୍, ଯେମିତି କିଡ଼ନାପିଂ, ରୋବରି, ଡକୈତି, theft, extortion, human trafficking, economic offence, ୟା ପାଇଁ 111 BNSରେ 111 ସେକ୍ସନ୍ ସେ ସ୍ପେସିଫିକ୍ ଅର୍ଗାନାଇଜ୍ କ୍ରାଇମ୍ ପାଇଁ ରଖାହେଇଛି। ଆଉ ଜିରୋ FIR, ଯଦି ଆପଣ ଇନସିଡେଣ୍ଟ ଏଇଠି ହେଇଛି, ଯଦି କେଉଁଠି ଦୁସରି ଜାଗା ବି, ଯଦି ଏଇଠିରେ ଲୋକ ଅଛି, ସେ ଆଉ ଜାଗା ବି FIR କରିବାକୁ ଚାହୁଁଛି, ତ ସେ ଥାନାରେ ବି FIR କରିବ। ଜୁରିସଡିକ୍ସନର ସେ ବାଧ୍ୟ ନାହିଁ କି ଏ ଥାନାରେ।
ସାର୍, ଏଇ ଜିରୋ ଏଫଆଇଆର୍କୁ ଆଉ ଟିକେ ଇଲାବୋରେଟ୍ ବୁଝାନ୍ତୁ।
ହଁ,
ଏଇଟା ଗୋଟେ ବଡ଼ ଫ୍ୟାକ୍ଟର କମନ୍ ପିପୁଲଙ୍କ ପାଇଁ। Zero, what is the mean of and what is the effective of zero FIR?
Zero FIR meaning
ଗୋଟେ ଲୋକ ତା ଘରେ ଥାଇକିରି ଏଫଆଇଆର୍ ଦର୍ଜ କରିପାରିବ ନା ଅଲଗା ଜାଗାରେ କରିପାରିବ, ନା କ'ଣ ତାର ଆକ୍ଚୁଆଲ ମୋଟିଭଟା କ'ଣ?
ନାଇଁ, ଯେଇଠି ଯେ ଆପଣ ଦେଖନ୍ତୁ, ଯଦି ଆପଣ ଏଇଠି ରହୁଛି, ଆପଣ କ୍ରାଇମ୍ ଯଦି କିଛି ଘଟଣା ହେଇଛି ଆପଣ, ତ ଆପଣ ବାହାର ଅଛି, ତ ଆପଣ ସେଇଠି ରହିକି ବି FIR registration କରିବ। ସେ ଆମ ଏଇଠି ଆସିବ, ଲୋକାଲ ଥାନାରେ ଆସିବ, ଲୋକାଲ ଥାନା ଯେଇଠି ଇନସିଡେଣ୍ଟ ହେଇଛି ସେଇଠି ସେ ପର ଆସିବ। ମିନ୍ସ ଆଗରୁ ଥିଲା କି ଯେଇଠି ଇନସିଡେଣ୍ଟ ହେବ ସେଇଠି FIR ହେବ। ଏବେ ଆପଣ କେଉଁଠି ବି FIR କରିପାରିବେ, ଇରେସ୍ପେକ୍ଟିଭ ଅଫ୍ ଜୁରିସଡିକ୍ସନ୍।
ନାଇଁ, ଆଗରୁ କ'ଣ ଲୋକ ଅନଲାଇନ୍ ଏଫଆଇଆର୍ କରିପାରୁନଥିଲେ?
ତ ସାର୍ କହିଲା ବ୍ରିଫ୍ କରିଦିଅନ୍ତୁ, ତାପରେ କ୍ୱେଶ୍ଚନ୍ କରିବେ।
नहीं, EFIR ଅଲଗା ଅଛି, EFIR ଅଲଗା ଅଛି। ତ EFIR ଆଉ ଜିରୋ FIR ନୂଆ ପ୍ରୋଭିଜନ ଅଛି। ତ 3 ଦିନ ଭିତରେ ଆମେ ଯଦି ଜିରୋ FIR ହେବ, ତାଙ୍କୁ ଆମକୁ ସାଇନ୍ କରାଇବାକୁ ପଡ଼ିବ କମ୍ପ୍ଲେନାଣ୍ଟକୁ, ଆଉ FIR registration formal ହେଇଯିବ। ତ ଏଇଟା ପ୍ରୋଭିଜନ ଅଛି। EFIR ଅଛି, ଆପଣ ଯଦି ପ୍ରପର୍ଟି ବଗେରା କିଛି ଇଏ ହେଉଛି, ଆଗରୁ ବି ହେଉଥିଲା, ଏବେ ବି, ତ ଆପଣ ଅନଲାଇନ୍ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ବି FIR କରିପାରିବେ।
ତ ଖାସ କରି ଯେଉଁ ଆଇନ ଚେଞ୍ଜ, ନୂଆ ଚେଞ୍ଜ ହେଲା, ଏ ଭିତରେ ଲୋକଙ୍କ ଭିତରେ କ'ଣ କ'ଣ ବେଶୀ ଫାଇଦା ପାଇବେ ବୋଲି ଆପଣ ଭାବୁଛନ୍ତି?
ଯେମିତି ନୂଆ ପ୍ରୋଭିଜନ ହେଇଛି କି ଏବେ 90 ଡେଜ୍ର ଭିତରେ ଆମକୁ ପ୍ରୋଗ୍ରେସ୍ ରିପୋର୍ଟ ଦେବାକୁ ପଡ଼ିବ। ଯଦି କିଏ କମ୍ପ୍ଲେନାଣ୍ଟ ରହିବ ତ ତାକୁ ଆମକୁ, ଆଉ ଯଦି ସିଜର ଟାଇମ୍ରେ ଆମକୁ ସବୁ ଭିଡ଼ିଓଗ୍ରାଫି କରିବାକୁ ପଡ଼ିବ। ସର୍ଚ୍ଚ ଆଉ ସିଜର ଟାଇମ୍ରେ ସବୁ ଟାଇମ୍ ଭିଡ଼ିଓଗ୍ରାଫି କରିବାକୁ ପଡ଼ିବ।
ସାର୍, ଏଇ ଯେଉଁ ଭାରତୀୟ ନ୍ୟାୟ ସଂହିତା ଆପଣ କହିଲେ, ଟୋଟାଲି ଯାହା ଯାହା IPC ତାକୁ ସବୁଟାକୁ ପଢ଼ିଲା ବେଳକୁ ନ୍ୟାୟ ସଂହିତା ନାଁରେ ପଢ଼ାଯିବ ନା କିଛି ସେକ୍ସନ
ହଁ, କିଛି ସେକ୍ସନ ରିପିଲ୍ ହେଇଛି, କିଛି ନୂଆ ବି ଏଡ୍ ହେଇଛି, ମୁଁ କହିଛି ନୂଆ ଏଡ୍।
ଯେଉଁଗୁଡ଼ାକ ରିପିଲ୍ ହେଇନି ତାକୁ କ'ଣ ସେ IPC ନାଁରେ ପଢ଼ାଯିବ?
ନାଇଁ, ଇଏ ଏବେ ଭାରତୀୟ ନ୍ୟାୟ ସଂହିତା।
IPC ଉଠିଗଲା ପୁରା?
ନାଇଁ, IPC ମତଲବ ଯେ ପୁରାଣା କାଲି ସୁଦ୍ଧା ରାତି ସୁଦ୍ଧା ଯେ କେସ୍ ହେଇଛି, ସେ ସେଇ ହିସାବରୁ ରହିଛି।
ହଁ, ନାଇଁ, ଆଜିଠୁ ଯେଉଁଟା ପୋଲିସ ଆଉ ଲୋକ କି IPC CrPC ବୋଲି କେହି ପଢ଼ିବେ ନାହିଁ।
ଏବେ ଆଜିଠୁ ହେବ ଭାରତୀୟ ନ୍ୟାୟ ସଂହିତା ଅଣ୍ଡରରେ ହେବ। ନାଇଁ, ଏବେ ନୂଆ କେସ୍ ୟା ଭିତରେ ରେଜିଷ୍ଟର।
ଓଲ୍ଡ କେସ୍ ଆଉ ବିଏଫ୍ ହେବନି କ'ଣ?
ଓଲ୍ଡ କେସ୍ ଯେତେବେଳେ ସେ ଚାର୍ଜସିଟ୍ ହେବ, ସେ ଆକର୍ଡ଼ିଂ ଚାଲିବ, CrPC IPC according ଚାଲିବ।
ସାର୍, ଯେଉଁଟା ପୁରୁଣା କେସ୍ ହେଇଯାଇଛି ଆଉ ସେଥିରୁ ଯଦି କିଛି ସେକ୍ସନ୍ ଡିଲିଟ୍ ହେଇଯାଇଛି, ତାର କନସିକ୍ୱେନ୍ସ କ'ଣ ହେବ?
ଏବେ ଆଜିଠୁ ଯେ ପୁରାଣା କେସ୍ ସେମିତି ଚାଲିବ, ସେ IPC CrPC according ହିଁ ଚାଲିବ। ଏ ଯୋ ଆଗରୁ ଯେ କାନୁନ ଥିଲା ବହୁତ ପୁରାନା ଆଉ ଇଂଲିଶ ଟାଇମ୍ରେ ଇଏ କାନୁନ ଥିଲା, ଏବେ ନୂଆ ଆମର ଗଭର୍ଣ୍ଣମେଣ୍ଟ ଏ ନୂଆ କାନୁନ ଗତ ଇୟର ପାସ୍ ହେଇଥିଲା ସଂସଦରେ, ଏବେ ଲାଗୁ ହେଉଛି ଆଜିରୁ। ଆଉ ସମସ୍ତ ଆମର ଗୋଟେ ଆପ୍ ବି ଅଛି, NCRB ସଂକଳନ ଆପ୍, ତ ସେ ଆପଣ ସମସ୍ତ ଡାଉନଲୋଡ଼ କରିକି ସେଇଠିରୁ ଦେଖି ବି ପାରିବେ କି ତାଙ୍କ କ'ଣ କ'ଣ ଚେଞ୍ଜ ହେଇଛି, ସମସ୍ତ ପବ୍ଲିକ ବି ଦେଖିପାରିବେ ଆପଣ ଡାଉନଲୋଡ଼ କରିକି ସେ ଆପ୍କୁ।
ସାର୍, ପବ୍ଲିକଙ୍କ ପାଇଁ ଅଧିକା ଆୱାରନେସ୍ ପାଇଁ ପୁଲିସ କିଛି କାର୍ଯ୍ୟକ୍ରମ କରୁ, ଲୋକ ତ ହଠାତ୍ ଜାଣିପାରିବେନି ନା,
ହଁ, ସବୁ ଥାନାରେ, ଆମ ସବୁ ଥାନାରେ କାର୍ଯ୍ୟକ୍ରମ କରାହେଉଛି।
ଲୋକ ସବୁ ଜାଣିପାରିବେନି ବଦଳିଲା
ଆଉ ଯେ ଆମ ପୋଲିସ ସମିତି ମିଟିଂ ହେବ ଆମର, ସେଇଠି ବି ଆଉ ଲୋକଙ୍କୁ କିଛି କୁଇଜ୍ କମ୍ପିଟିସନ୍, ଆଉ ଗଭର୍ଣ୍ଣମେଣ୍ଟ ବି ଆମର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ଆଉ ଥାନାରେ ଆଜି ବି ପ୍ରୋଗ୍ରାମ ହେଉଛି ରେଗୁଲାରଲି। ଆମର ଯେତେ ବି ମିଟିଂ ଇଟିଂ ହେବ, ସେଇଠି ସବୁ ଆମ ଆୱେରନେସ୍ କରାଯିବ।
ଆୱାରନେସ୍।